ए, ज्यादा दूर हो रहा है, पास करो थोड़ा सा। यहीं पे नाला में मारो।
ଆସିଲା ମାଓବାଦୀଙ୍କ ସହ ଯୁଦ୍ଧ ସମୟର ଭିଡିଓ। ଯୁଦ୍ଧ ସମୟର ଦୃଶ୍ୟକୁ ଦେଖିଲେ ଲୋମ ଟାଙ୍କୁରି ଉଠିବ।
यहीं पे नाला में मारो।
ଗଛ ପଛପଟେ ରହି ମାଓବାଦୀଙ୍କ ଛାତି କଣା କରିଦେଲେ ଯବାନ। ଶହ ଶହ ଯବାନ ଏମିତି ଜଙ୍ଗଲ ଭିତରେ କରିଥିଲେ ଯୁଦ୍ଧ।
यहीं पे नाला में मारो।
ସମସ୍ତେ ଯୁଦ୍ଧ ପରର ଦୃଶ୍ୟ ଦେଖିଥିବେ, ହେଲେ ଏ ହେଉଛି ଯୁଦ୍ଧ ସମୟର ଦୃଶ୍ୟ। ଯୁଦ୍ଧ ସମୟରେ ଯବାନମାନେ କେମିତି ଯୁଦ୍ଧ କରନ୍ତି, କେମିତି ମୃତ୍ୟୁକୁ ପଛରେ ଛାଡ଼ିଦେଇ ଶତ୍ରୁମାନଙ୍କ ଗୁଳିର ସାମ୍ନା କରନ୍ତି, ତାର ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ଶତ୍ରୁମାନଙ୍କ ଗୁଳିକୁ ନ ଡରି ବୀର ଯବାନମାନେ ଜଙ୍ଗଲ ଭିତରେ କରିଚାଲିଛନ୍ତି ଯୁଦ୍ଧ। ଚାରିପଟୁ ଘେରିଯାଏ ମାଓବାଦୀଙ୍କୁ କରିଛନ୍ତି ଏନକାଉଣ୍ଟର।
ए, ज्यादा दूर हो रहा है, पास करो थोड़ा सा। यहीं पे नाला में मारो।
ହଁ ଆଜ୍ଞା, ଯବାନମାନେ ମାଓବାଦୀଙ୍କୁ ଏନକାଉଣ୍ଟର କରି 17 ଜଣ ମାଓବାଦୀଙ୍କୁ ମାରିଦେଇଛନ୍ତି। ବଡ଼ ଏନକାଉଣ୍ଟରରେ ସଫଳ ହୋଇଛନ୍ତି ଯବାନ। ଆଉ ଏବେ ଏନକାଉଣ୍ଟର ବେଳର ଭିଡିଓ ସାମ୍ନାକୁ ଆସିଛି, ଯାହାକୁ ଦେଖିଲେ ଲୋମ ଟାଙ୍କୁରି ଉଠିବ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ସେପଟେ ମାଓବାଦୀ ଆଉ ଏପଟେ ଯବାନ, ଦୁଇ ପାର୍ଶ୍ୱରୁ ହେଉଛି ଅତର୍କିତ ଗୁଳିମାଡ଼। ଗୁଳିର ଶବ୍ଦରେ ଫାଟି ପଡୁଛି ପୁରା ଜଙ୍ଗଲ। ଯବାନମାନେ ଜଙ୍ଗଲ ଭିତରେ କେମିତି ମାଓବାଦୀଙ୍କୁ ଘେରି ରହିଛନ୍ତି ଦେଖନ୍ତୁ। ଶହ ଶହ ଯବାନ ପୂର୍ବ ପ୍ଲାନ୍ ମୁତାବିକ ଘେରି ଯାଇଛନ୍ତି। ବଡ଼ ବଡ଼ ପଥର ଏବଂ ଗଛ ପଛପଟେ ରହିଛନ୍ତି ଯବାନମାନେ। ଫିଲ୍ମରେ ଦେଖୁଥିବା ଯୁଦ୍ଧ ଯେମିତି ହୋଇଥାଏ, ଏ ଠିକ୍ ସେମିତି ହିଁ ଲାଗୁଛି। କିନ୍ତୁ ଏ ଯୁଦ୍ଧ ହେଉଛି ସମ୍ପୂର୍ଣ୍ଣ ସତ ଦୃଶ୍ୟ। ଘଞ୍ଚ ଜଙ୍ଗଲ ଭିତରେ ହାତରେ ବନ୍ଧୁକ ଧରି ମାଓବାଦୀଙ୍କ ସହ ଯୁଦ୍ଧ କରୁଛନ୍ତି ବୀର ଯବାନ। ଗୁଳିମାଡ଼ ହେବା ସହ ରକେଟ ଲଞ୍ଚର ଏବଂ ଗ୍ରେନେଡରେ ହେଉଛି ମାଓବାଦୀଙ୍କୁ ଆକ୍ରମଣ। ସୂଚନା ମୁତାବିକ ଏ ହେଉଛି ମାଲକାନଗିରି ସୀମାନ୍ତ ଛତିଶଗଡ଼ ସୁକମା ଜିଲ୍ଲା କେର୍ଲାପାଲର ଦୃଶ୍ୟ, ଯେଉଁଠାରେ ଗତ ଶନିବାର ଦିନ ହୋଇଛି ଏନକାଉଣ୍ଟର। କେମିତି ହୋଇଥିଲା ଏନକାଉଣ୍ଟର, ଆପଣମାନେ ଏହି ଦୃଶ୍ୟରୁ ଭଲ ଭାବରେ ଜାଣିପାରୁଥିବେ। ଏହି ଏନକାଉଣ୍ଟରରେ 17 ଜଣ ମାଓବାଦୀଙ୍କର ମୃତ୍ୟୁ ହୋଇଥିବା ବେଳେ ବହୁ ପରିମାଣରେ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ଅନେକ ମାଓବାଦୀ ଖସିକି ପଳାଇବାକୁ ସଫଳ ହୋଇଛନ୍ତି। ତେବେ ଜଙ୍ଗଲ ଭିତରେ ମାଓବାଦୀମାନେ କ୍ୟାମ୍ପ କରି ରହିଥିବା ବେଳେ ଯବାନମାନେ ଘେରିଯାଇ କରିଥିଲେ ଆକ୍ରମଣ। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।